ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଅଧ୍ୟୟନ କରିବା ଗୀତାର ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। ଅର୍ଜୁନ ଉବାଚ, ସନ୍ନ୍ୟାସं କର୍ମଣାं କୃଷ୍ଣ ପୁନର୍ଯୋଗଞ୍ଚ ଶଂସସି, ଯଚ୍ଛ୍ରେୟ ଏତୟୋରେକं ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଅର୍ଥ, ଅର୍ଜୁନ କହିଲେ, ହେ କୃଷ୍ଣ, କର୍ମମାନଙ୍କର ସନ୍ନ୍ୟାସ ଏବଂ କର୍ମଯୋଗ ଉଭୟର ପ୍ରଶଂସା କରୁଛି, କିନ୍ତୁ ଏଇ ଦୁଇଟି ମଧ୍ୟରୁ କେଉଁଟି ମଙ୍ଗଳକାରକ ଏବଂ ମୋର ଗ୍ରହଣୀୟ ତାହା ମୋତେ କହିଦିଅ। ଶ୍ରୀଭଗବାନୁବାଚ, ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭୌ, ତୟୋସ୍ତୁ କର୍ମସନ୍ନ୍ୟାସାତ୍ କର୍ମଯୋଗୋ ବିଶିଷ୍ୟତେ। ଅର୍ଥ, ଭଗବାନ କହିଲେ, ସନ୍ନ୍ୟାସ ଓ କର୍ମଯୋଗ ଉଭୟ ମୁକ୍ତିର ମାର୍ଗ, ତେବେ ଦୁଇଟି ମଧ୍ୟରୁ କର୍ମଯୋଗ ହିଁ ଶ୍ରେଷ୍ଠ। ଜ୍ଞେୟଃ ସ ନିତ୍ୟସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି, ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖं ବନ୍ଧାତ୍ ପ୍ରମୁଚ୍ୟତେ। ଅର୍ଥ, ହେ ମହାବାହୋ, ଯେ ଦ୍ୱେଷ ବା ଆକାଂକ୍ଷା କରେନା, ତାହାକୁ ନିତ୍ୟ ସନ୍ନ୍ୟାସୀ କୁହାଯାଏ, ଯେ ଦ୍ୱନ୍ଦ୍ୱଶୂନ୍ୟ ହୋଇ ଅନାୟାସରେ ବନ୍ଧନରୁ ମୁକ୍ତି ଲାଭ କରେ। ସାଂଖ୍ୟଯୋଗୌ ପୃଥକ୍ ଫଳାଃ ପ୍ରବଦନ୍ତି ନ ପଣ୍ଡିତାଃ, ଏକମପ୍ୟାସ୍ଥିତଃ ସମ୍ୟଗୁଭୟୋର୍ବିନ୍ଦତେ ଫଳମ୍। ଅର୍ଥ, ଉପରୋକ୍ତ ସନ୍ନ୍ୟାସ ଓ କର୍ମଯୋଗକୁ ମୂର୍ଖ ଲୋକେ ପୃଥକ ପୃଥକ ଫଳଦାତା ବୋଲି କହନ୍ତି, କିନ୍ତୁ ପଣ୍ଡିତମାନେ ତାହା କରନ୍ତି ନାହିଁ, କାରଣ ସେ ଦୁଇଟି ମଧ୍ୟରୁ କୌଣସି ଗୋଟିକରେ ବି ସମ୍ୟକ ଭାବରେ ସ୍ଥିତ ହୋଇଥିବା ପୁରୁଷ ଉଭୟର ଫଳରୂପକ ପରମାତ୍ମାଙ୍କୁ ପାଇ ଯାଇଥାନ୍ତି। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ନୋମଯୋଗତଃ, ଯୋଗଯୁକ୍ତେ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଅର୍ଥ, ହେ ମହାବାହୁ, କର୍ମଯୋଗ ସାଧନା ବିନା ଯେଉଁ ସନ୍ନ୍ୟାସ, ତାହା ହିଁ ଦୁଃଖର କାରଣ। ମାତ୍ର କର୍ମଯୁକ୍ତ ଆତ୍ମମନନଶୀଳ ବ୍ୟକ୍ତିମାନେ ଖୁବ୍ ଶୀଘ୍ର ବ୍ରହ୍ମ ସାକ୍ଷାତକାର ଲାଭ କରିବାକୁ ସକ୍ଷମ ହୋଇଥାନ୍ତି। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ, ସର୍ବଭୂତାତ୍ମଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଅର୍ଥ, ଯାହାଙ୍କର ମନ ନିଜ ବଶରେ ଥାଏ, ଯିଏ ଜିତେନ୍ଦ୍ରିୟ, ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମାରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ସେହି କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ ସେଥିରେ ଲିପ୍ତ ହୁଅନ୍ତି ନାହିଁ। ନୈବ କିଞ୍ଚିତ୍ କରୋମୀତି ଯୁକ୍ତୋ ମନ୍ୟେତ ତତ୍ତ୍ୱବିତ୍, ପଶ୍ୟନ୍ ଶୃଣ୍ୱନ୍ ସ୍ପର୍ଶନ୍ ଜିଘ୍ରନ୍ନଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଳପନ୍ ବିସୃଜନ୍ ଗୃହନ୍ନିମିଷନ୍ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ଅର୍ଥ, ତତ୍ତ୍ୱଜ୍ଞ ସାଂଖ୍ୟଯୋଗୀମାନେ ଦେଖିବା, ଶୁଣିବା, ଛୁଇଁବା, କହିବା, ଶୁଙ୍ଘିବା, ଖାଇବା, ଯିବା ଆସିବା, ଶ୍ୱାସକ୍ରିୟା କରିବା, ଶୋଇବା, ଦେବା ନେବା, ଆଖି ଖୋଲିବା ବନ୍ଦ କରିବା ଆଦି କାର୍ଯ୍ୟ କରୁଥିଲେ ମଧ୍ୟ ଇନ୍ଦ୍ରିୟଗଣ ନିଜ ନିଜ ଅର୍ଥରେ ପ୍ରବର୍ତ୍ତିତ ହେଉଛନ୍ତି ବୋଲି ଜାଣି ମୁଁ କିଛି ବି କରୁନାହିଁ ବୋଲି ଭାବିଥାନ୍ତି। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗତ୍ୟକ୍ତ୍ୱା କରୋତି ଯଃ, ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଅର୍ଥ, ପ୍ରଭୁ ପରମେଶ୍ୱରଙ୍କଠାରେ ନିଜକୁ ସମର୍ପିତ କରି ଏବଂ ଫଳାସକ୍ତି, କର୍ତ୍ତୃତ୍ୱାଭିମାନ ତ୍ୟାଗ କରି ଯିଏ କର୍ମ କରେ, ସେ କର୍ମରେ ଲିପ୍ତ ହୁଏନା। ଠିକ୍ ସେହିପରି ପଦ୍ମପତ୍ର ଜଳରେ ଥିଲେ ମଧ୍ୟ ଜଳରେ ଲିପ୍ତ ହୁଏନା। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗତ୍ୟକ୍ତାତ୍ମଶୁଦ୍ଧୟେ। ଅର୍ଥ, କର୍ମଯୋଗୀମାନେ ମମତ୍ୱ ବୁଦ୍ଧି ରହିତ ହୋଇ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଶରୀର ଦ୍ୱାରା ମଧ୍ୟ ସକଳ ଆସକ୍ତି ତ୍ୟାଗ କରି ଅନ୍ତଃକରଣର ଶୁଦ୍ଧି ନିମନ୍ତେ କର୍ମ କରନ୍ତି। ଅର୍ଥାତ୍ ଯୋଗୀମାନେ ଫଳ କାମନା ତ୍ୟାଗ କରି ଚିତ୍ତଶୁଦ୍ଧି ପାଇଁ ଦେହ, ମନ, ବୁଦ୍ଧି ଓ କେବଳ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରିଥାନ୍ତି। ଯୁକ୍ତକର୍ମଫଳଂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକମ୍, ଅଯୁକ୍ତଃ କାମକାରେଣ ଫଳସକ୍ତୋ ନିବଧ୍ୟତେ। ଅର୍ଥ, କର୍ମଯୋଗୀ କର୍ମଫଳ ତ୍ୟାଗ କରି ଭଗବତ୍ ପ୍ରାପ୍ତି ରୂପକ ଶାନ୍ତି ଲାଭ କରନ୍ତି ଏବଂ ସକାମ ପୁରୁଷ କାମନାର ପ୍ରେରଣା ଦ୍ୱାରା ଫଳାସକ୍ତ ହୋଇ ବନ୍ଧନରେ ପଡ଼ନ୍ତି। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବଶୀ। ନବଦ୍ୱାରେ ପୁରେ ଦେହୀ ନୈବ କୁର୍ବନ୍ ନ କାରୟନ୍। ଅର୍ଥ, ଅନ୍ତଃକରଣକୁ ବଶୀଭୂତ କରି ସାଂଖ୍ୟଯୋଗ ଆଚରଣ କରୁଥିବା ପୁରୁଷ କିଛି ନ କରି ଓ ନ କରାଇ ନବଦ୍ୱାର ବିଶିଷ୍ଟ ଶରୀର ରୂପକ ପୁରରେ ମନ ଦ୍ୱାରା ସକଳ କର୍ମ ତ୍ୟାଗ କରି ଦେଇ ସଚ୍ଚିଦାନନ୍ଦ ପରମାତ୍ମାଙ୍କ ସ୍ୱରୂପରେ ଆନନ୍ଦପୂର୍ବକ ଅବସ୍ଥାନ କରନ୍ତି। ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁଃ। ନ କର୍ମଫଳଂ ସଂଯୋଗଃ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଅର୍ଥ, ପରମେଶ୍ୱର ମଣିଷମାନଙ୍କର କର୍ତ୍ତାପଣକୁ, କର୍ମମାନଙ୍କୁ ଅବା କର୍ମଫଳର ସଂଯୋଗକୁ ରଚନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ହିଁ ପ୍ରବୃତ୍ତ ହୁଏ। ନାବତ୍ତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତଂ ବିଭୁଃ। ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଅର୍ଥ, ପରମେଶ୍ୱର କାହାରି ପାପ ବା ପୁଣ୍ୟ କିଛି ଗ୍ରହଣ କରନ୍ତି ନାହିଁ। ଅଜ୍ଞାନ ଦ୍ୱାରା ଜ୍ଞାନ ଆଚ୍ଛନ୍ନ ହୁଏ ବୋଲି ଜୀବ ମୋହଗ୍ରସ୍ତ ହୋଇ ଘାଣ୍ଟି ହୋଇଥାଏ। ଜ୍ଞାନେନ ତୁ ତଦଜ୍ଞାନଂ ୟେଷାଂ ନାଶିତମାତ୍ମନଃ। ତେଷାମାଦିତ୍ୟବଜ୍ ଜ୍ଞାନଂ ପ୍ରକାଶୟତି ତତ୍ପରଃ। ଅର୍ଥ, ଯେଉଁମାନଙ୍କର ଅଜ୍ଞାନତା ଦୂରୀଭୂତ ହୋଇଛି, ଅର୍ଥାତ୍ ଯେଉଁମାନେ ତତ୍ତ୍ୱଜ୍ଞାନ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କର ଜ୍ଞାନ ସୂର୍ଯ୍ୟ ସଦୃଶ ସେହି ପରମାତ୍ମା ତତ୍ତ୍ୱକୁ ପ୍ରକାଶିତ କରିଥାଏ। ତଦ୍ବୁଦ୍ଧୟସ୍ତଥାତ୍ମାନସ୍ତନିଷ୍ଠାସ୍ତତ୍ପରାୟଣାଃ। ଗଚ୍ଛନ୍ତ୍ୟପୁନରାବୃତ୍ତିଂ ଜ୍ଞାନନିର୍ଦ୍ଧୂତକଳ୍ମଷାଃ। ଅର୍ଥ, ଯାହାଙ୍କର ବୁଦ୍ଧି ପୂର୍ବୋକ୍ତ ପ୍ରକାରର ପରମାତ୍ମାଙ୍କ ପ୍ରତି ଧାବିତ, ପରବ୍ରହ୍ମଙ୍କଠାରେ ଯାହାଙ୍କର ଆତ୍ମଭାବ, ପରବ୍ରହ୍ମରେ ଯାହାଙ୍କର ସ୍ଥିତି, ପରବ୍ରହ୍ମ ଯାହାଙ୍କର ଅନୁରକ୍ତିର ବିଷୟ ଏବଂ ଯାହାଙ୍କର ଦୋଷ ଜ୍ଞାନ ଦ୍ୱାରା ଉନ୍ମୂଳିତ ହୋଇଅଛି, ତାଙ୍କୁ ଆଉ ଦେହ ଧାରଣ କରିବାକୁ ପଡ଼େ ନାହିଁ। ବିଦ୍ୟାବିନୟସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି। ଶୁନୀ ଚୈବ ଶ୍ଵପାକେ ଚ ପଣ୍ଡିତାଃ ସମଦର୍ଶିନଃ। ସେହି ଜ୍ଞାନୀମାନେ ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣଠାରେ ତଥା ଗୋ, ହସ୍ତୀ, କୁକୁର ଏବଂ ଚାଣ୍ଡାଳଠାରେ ମଧ୍ୟ ସମଦର୍ଶୀ ହୋଇଥାନ୍ତି। ଇହୈବ ତୈର୍ଜିତଃ ସର୍ଗୋ ୟେଷାଂ ସାମ୍ୟସ୍ଥିତଂ ମନଃ। ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାଦ୍ ବ୍ରହ୍ମଣି ତେ ସ୍ଥିତାଃ। ଅର୍ଥ, ଯେଉଁମାନଙ୍କର ମନ ସମଭାବରେ ଅବସ୍ଥିତ, ସେମାନଙ୍କର ଦ୍ୱାରା ଏହି ଜୀବିତ ଅବସ୍ଥାରେ ହିଁ ସମଗ୍ର ସଂସାର ବିଜିତ ହୋଇଥାଏ। ଅର୍ଥାତ୍ ସେମାନେ ଜୀବିତାବସ୍ଥାରେ ସଂସାରରୁ ମୁକ୍ତ ହୋଇଥାନ୍ତି। କାରଣ ସଚ୍ଚିଦାନନ୍ଦ ପରମାତ୍ମା ନିର୍ଦ୍ଦୋଷ ଓ ସମ। ତେଣୁ ସେମାନେ ପରମାତ୍ମାଙ୍କଠାରେ ହିଁ ଅବସ୍ଥାନ କରିଥାନ୍ତି। ନ ପ୍ରହୃଷ୍ୟତି ପ୍ରିୟଂ ପ୍ରାପ୍ୟ ନୋଦ୍ବିଜେତ୍ ପ୍ରାପ୍ୟ ଚାପ୍ରିୟମ୍। ସ୍ଥିରବୁଦ୍ଧିରସମ୍ମୂଢ଼ୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଅର୍ଥ, ଯେଉଁ ପୁରୁଷ ପ୍ରିୟ ବସ୍ତୁ ପ୍ରାପ୍ତ ହୋଇ ହର୍ଷିତ ହୁଅନ୍ତି ନାହିଁ କି ଅପ୍ରିୟ ବସ୍ତୁ ପ୍ରାପ୍ତିରେ ଉଦ୍ବିଗ୍ନତା ପ୍ରକାଶ କରନ୍ତି ନାହିଁ, ସେହି ସ୍ଥିରବୁଦ୍ଧି ସଂଶୟ ରହିତ ବ୍ରହ୍ମବେତ୍ତା ପୁରୁଷ ସଚ୍ଚିଦାନନ୍ଦ ପରବ୍ରହ୍ମ ପରମାତ୍ମାଠାରେ ଏକଭାବରେ ନିତ୍ୟ ସ୍ଥିତ ଅଟନ୍ତି। ବାହ୍ୟସ୍ପର୍ଶେଷ୍ୱସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯତ୍ ସୁଖଂ। ସ ବ୍ରହ୍ମଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ଅର୍ଥ, ବାହ୍ୟ ବିଷୟରେ ଆସକ୍ତି ରହିତ ଅନ୍ତଃକରଣ ବିଶିଷ୍ଟ ସାଧକ ଆତ୍ମାରେ ଯେଉଁ ଧ୍ୟାନଜନିତ ସାତ୍ତ୍ୱିକ ଆନନ୍ଦ ରହିଛି, ତାହା ପ୍ରାପ୍ତ ହୁଅନ୍ତି। ତା'ପରେ ସଚ୍ଚିଦାନନ୍ଦ ପରବ୍ରହ୍ମ ପରମାତ୍ମାଙ୍କର ଧ୍ୟାନରୂପକ ଯୋଗରେ ଅଭିନ୍ନ ଭାବରେ ଅବସ୍ଥିତ ହୋଇଥିବା ସେହି ପୁରୁଷ ଅକ୍ଷୟ ଆନନ୍ଦ ଅନୁଭବ କରିଥାନ୍ତି। ଯେହି ସଂସ୍ପର୍ଶଜା ଭୋଗା ଦୁଃଖଜନୟା ଏବ ତେ। ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଅର୍ଥ, ଇନ୍ଦ୍ରିୟ ତଥା ବିଷୟମାନଙ୍କର ସଂଯୋଗରୁ ଉତ୍ପନ୍ନ ହେଉଥିବା ଯେଉଁ ଭୋଗଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟୀ ପୁରୁଷମାନଙ୍କୁ ସୁଖ ବୋଲି ପ୍ରତୀତ ହେଉଥିଲେ ମଧ୍ୟ ନିଃସନ୍ଦେହରେ ଦୁଃଖର କାରଣ ଅଟନ୍ତି। ଆଦି ଅନ୍ତ ବିଶିଷ୍ଟ ଅନିତ୍ୟ ଅଟନ୍ତି। ହେ ଅର୍ଜୁନ! ତେଣୁ ବୁଦ୍ଧିମାନ ବିବେକବାନ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। ଶକ୍ନୋତି ହୈବ ଯଃ ସୋଢ଼ୁଂ ପ୍ରାକ୍ଶରୀରବିମୋକ୍ଷଣାତ୍।
କାମକ୍ରୋଧୋଦ୍ଭବं ବେଗं ସ ଯୁକ୍ତଃ ସ ସୁଖୀ ନରଃ। ଅର୍ଥ, ଯେଉଁ ସାଧକ ଶରୀର ନାଶ ହୋଇଯିବା ପୂର୍ବରୁ ଏହି ମନୁଷ୍ୟ ଶରୀରରେ କାମକ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗ ସହିଯିବାକୁ ସମର୍ଥ ହୋଇପାରନ୍ତି, ସେହି ପୁରୁଷ ଯୋଗୀ, ସେ ହିଁ ପ୍ରକୃତ ସୁଖୀ ଅଟନ୍ତି। ଯୋऽନ୍ତଃ ସୁଖୋऽନ୍ତରାରାମସ୍ତଥାନ୍ତର୍ଜ୍ୟୋତିରେବ ଯଃ। ସ ଯୋଗୀ ବ୍ରହ୍ମନିର୍ବାଣं ବ୍ରହ୍ମଭୂତୋऽଧିଗଚ୍ଛତି। ଅର୍ଥ, ଆତ୍ମାରେ ଯାହାର ସୁଖ, ଆତ୍ମାରେ ଯାହାର କ୍ରୀଡ଼ା, ଆତ୍ମାରେ ଯାହାର ଜ୍ଞାନ ଦୃଷ୍ଟି, ସେହି ଯୋଗୀ ବ୍ରହ୍ମଭାବ ପ୍ରାପ୍ତ ହୋଇ ବ୍ରହ୍ମରେ ମୋହ ପ୍ରାପ୍ତ ହୋଇଥାନ୍ତି। ଲଭନ୍ତେ ବ୍ରହ୍ମନିର୍ବାଣं ଋଷୟଃ କ୍ଷୀଣକଳ୍ମଷାଃ ଛିନ୍ନଦ୍ୱେଧା ଯତାତ୍ମାନଃ ସର୍ବଭୂତହିତେ ରତାଃ। ଅର୍ଥ, ଯେଉଁମାନେ ନିଷ୍ପାପ, ଯେଉଁମାନେ ଋଷିପ୍ରତିମ, ଯେଉଁମାନେ ସଂଶୟଶୂନ୍ୟ, ଯେଉଁମାନେ ଏକାଗ୍ରଚିତ୍ତ ଏବଂ ଯେଉଁମାନେ ସର୍ବଭୂତାନୁକମ୍ପୀ, ସେହିମାନେ ବ୍ରହ୍ମନିର୍ବାଣ ପ୍ରାପ୍ତ ହୋଇଥାନ୍ତି। କାମକ୍ରୋଧବିମୁକ୍ତାନାଂ ଯତୀନାଂ ଯତଚେତସାମ୍ ଅଭିତୋ ବ୍ରହ୍ମନିର୍ବାଣं ବର୍ତ୍ତତେ ବିଦିତାତ୍ମନାମ୍। ଯେଉଁମାନଙ୍କର ହୃଦୟରେ କାମ କ୍ରୋଧ ଉତ୍ପନ୍ନ ହୁଏ ବା ଯେଉଁମାନେ ସଂଯତ ଚେତା ଏବଂ ଯେଉଁ ସନ୍ନ୍ୟାସୀମାନେ ଆତ୍ମସାକ୍ଷାତକାର ଲାଭ କରିଅଛନ୍ତି, ସେମାନଙ୍କର ଉଭୟ ଲୋକରେ ବ୍ରହ୍ମ ନିର୍ବାଣ ଅଛି। ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟାଂଶ୍ଚ ଜୁହୁଚ୍ଛୈବାନ୍ତରେ ଭ୍ରୁବୋଃ। ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତରଚାରିଣୌ। ଯତେନ୍ଦ୍ରିୟମନୋବୁଦ୍ଧିର୍ମୁନିର୍ମୋକ୍ଷପରାୟଣଃ। ବିଗତେଚ୍ଛାଭୟକ୍ରୋଧୋ ଯଃ ସଦା ମୁକ୍ତ ଏବ ସଃ। ଅର୍ଥ, ବାହ୍ୟ ବିଷୟ ଭୋଗମାନଙ୍କୁ ଚିନ୍ତନ ନ କରି ସେସବୁକୁ ବାହାରେ ହିଁ ତ୍ୟାଗ କରିଦେଇ ଏବଂ ନେତ୍ରର ଭ୍ରୂ ଦ୍ୱୟର ମଧ୍ୟବର୍ତ୍ତୀ ସ୍ଥାନରେ ନିବଦ୍ଧ କରି ନାସିକା ଦ୍ୱୟର ଅଭ୍ୟନ୍ତରରେ ବିଚରଣ କରୁଥିବା ପ୍ରାଣ ଓ ଅପାନ ବାୟୁକୁ ସମଗତି କରି ଯେଉଁ ମୋକ୍ଷପରାୟଣ ମୁନି ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କୁ ସଂଯତ କରିଥାନ୍ତି, ଇଚ୍ଛା, ଭୟ ଓ କ୍ରୋଧରୁ ରହିତ ହୋଇଥିବା ସେହି ମୁନି ସର୍ବଦା ମୁକ୍ତ ଅଟନ୍ତି। ଭୋକ୍ତାରଂ ଯଜ୍ଞତପସାଂ ସର୍ବଲୋକମହେଶ୍ୱରମ୍ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ମୋର ଭକ୍ତମାନେ ମୋତେ ସକଳ ଯଜ୍ଞର ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱରମାନଙ୍କର ମହେଶ୍ୱର ତଥା ସକଳ ପ୍ରାଣୀଙ୍କର ସୁହୃଦ୍ ଅର୍ଥାତ୍ ସ୍ୱାର୍ଥରହିତ ଦୟାଳୁ ଓ ପ୍ରେମୀ ବୋଲି ତତ୍ତ୍ୱତଃ ଜାଣିପାରି ଶାନ୍ତି ପ୍ରାପ୍ତ ହୋଇଥାନ୍ତି। ଇତି ଶ୍ରୀ ମହାଭାରତେ ଶତସାହସ୍ର୍ୟାं ସଂହିତାୟାं ବୈୟାଶିକ୍ୟାं ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ କର୍ମସନ୍ନ୍ୟାସଯୋଗୋ ନାମ ପଞ୍ଚମୋऽଧ୍ୟାୟଃ।